ମୁଁ ନାଁ ନ ମାନେ ଗାଁ ଆଉ ନାଁ ପ୍ରଚାର ନ କରି ଖାଲି ଏତିକି ଜଣେଇ ଦଉଛି, ଏଇ ଖୋର୍ଦ୍ଧା ଜିଲ୍ଲାର ଏଇ ଆମ ଗାଁ ପାଖର ଗୋଟେ ଗାଁର ଗୋଟେ ଲୋକଟିଏ ଥିଲା। ତାର ଗୋଟେ ବୃଦ୍ଧ ବୁଢା ବାପାଟିଏ ଥିଲା। ତ ସେ ବାପାକୁ ସେ ବହୁତ କଷ୍ଟ ଦିଏ। ସେ ପୁଅଟି ବହୁତ ବାଡାବିଡି କରେ, ବହୁତ କଷ୍ଟ ଦିଏ, ଖାଇବା ପିଇବାକୁ ଦିଏନି, ବହୁତ କଷ୍ଟ ଦିଏ ତାକୁ। ବହୁତ କଷ୍ଟ ଦେବା ଫଳରେ ତା ବାପା ବହୁତ କଷ୍ଟରେ ସମ୍ଭାଳି ସମ୍ଭାଳି ଥିଲା, ଯାହା ଯେମିତି ଦୁଃଖେ କଷ୍ଟେ ପଡିଥିଲା। ଆଉ ଯେତେବେଳେ ସେ ତାକୁ ତା ବାପାକୁ ବାଡିଆ ବାଡି କଲା, ଯାହା କଲା, ତଥାପି ବାପା ସମ୍ଭାଳିଲା, ଯାହା ଯେମିତି କଲା। ଯେତେବେଳେ ଡାହାଣ ଗୋଡରେ ତା ବାପାକୁ ସେ ଗୋଇଠା ମାରିବା ଆରମ୍ଭ କଲା, ତିରସ୍କାର କଲା, ଗୋଇଠା ମାରିଲା। ତାପରେ ତା ବାପା ଆଉ ଧୈର୍ଯ୍ୟହରା ହେଇ ସୀମା ଟପିଗଲା ପରେ ତା ବାପା କାନ୍ଦିଲା, ଚିଲେଇଲା ଏବଂ ଶେଷ ମୁହୂର୍ତ୍ତରେ ତା ବାପା ତାକୁ ଅଭିଶାପ ଦେଇ କହିଲା, ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ ହୋଇଥିବ, ଯଦି ପ୍ରକୃତରେ ଏ କଳିଯୁଗରେ ଈଶ୍ୱର କେହି ଥିବେ, ଯଦି ଚକା ଚକା ଆଖିରେ ଚକା ନୟନ ଦେଖୁଥିବ, ମୁଁ ଯଦି ପ୍ରକୃତରେ ତୋର ବାପା ହେଇଥିବି, ତୋତେ ଯଦି ନିଜର ପୁଅ ବୋଲି ମୁଁ ସ୍ୱୀକାର କରିଥିବି, ତେବେ ଏ ଜଗତ ଦେଖିବ, ତୁ ଯୋଉ ଗୋଡରେ, ଡାହାଣ ଗୋଡରେ ମତେ ଗୋଇଠା ମାରୁଛୁ, ସେ ଗୋଡ ତୋର ପଙ୍ଗୁ ହେଇଯିବ। ସେ ଗୋଡ ତୋର କେବେ ବି କୌଣସି ଡାକ୍ତର ଭଲ କରିପାରିବ ନାହିଁ, କୌଣସି ଚିକିତ୍ସାରେ ସେ ଗୋଡ ଆରୋଗ୍ୟ ହବ ନାହିଁ, କୌଣସି ଦେବୀ ଦେବତା ତାକୁ ଭଲ କରିପାରିବେ ନାହିଁ। ଇଏ ଗୋଟେ ବୁଢା ବାପାର ଅଭିଶାପ ତୋ ପାଇଁ। ସେ ପିଲା ହସିଲା, କହିଲା, ହଁ, କଳି ଯୁଗରେ ବହୁତ ଅଭିଶାପ ପଡେ, ବହୁତ ସାଧୁ ତମେ, ଆଉ ମୁଁ ଖାଲି ଖରାପ, ତମେ ବହୁତ ସାଧୁ, ମୋ ପାଇଁ ବହୁତ ଧନ ସମ୍ପତ୍ତି ରଖିଛ, ଆଉ ଏଇ ଯୋଉ ବହୁତ ଭଲ ଲୋକ ତମେ, ମୁଁ ବହୁତ ଖରାପ, ଆଉ ତମ ଅଭିଶାପ ଏମିତି ମୋ ଉପରେ ପଡିବ। ଆଉ ତିରସ୍କାର କଲା। ତା ବାପା କେବଳ କାନ୍ଦିଲା, ଏତିକି କହିଲା। କିଛି ଦିନ ପରେ ତା ବାପା ଆଖି ବୁଜିଦେଲା। ଏଇ କଥାଟା ଧୀରେ ଧୀରେ ଏମିତି ଦବିଗଲା ଲୋକମାନସରୁ, ଲୋକ ସବୁ ଧୀରେ ଧୀରେ ଭୁଲିଗଲେ। ସମସ୍ତଙ୍କ ଘରେ ପାଟିତୁଣ୍ଡ, ବାଡିଆ ବାଡି, ଗଣ୍ଡଗୋଳ ହଉଛି, କିଏ କାହିଁ ଏତେ ତା ଭିତରେ ମୁଣ୍ଡ ପୁରାଉ ଗୋଡ ପୁରାଉ କାହାକୁ ବେଳ ଅଛି? ଧୀରେ ଧୀରେ କଥାଟା ଲୁଚିଗଲା, ସବୁ ଭୁଲିଗଲେ। ଏମିତି ଗୋଟେ ସମୟ ଆସିଲା, ସେ ଲୋକର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା।
ହଁ, ଆକ୍ସିଡେଣ୍ଟ ହେଇଗଲା।
ସେ ଲୋକର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ପୁଣି ସଂଯୋଗକୁ ଦେଖ, ତାର ସେଇ ଡାହାଣ ଗୋଡ ହିଁ ଆକ୍ସିଡେଣ୍ଟ ହେଲା। ତ ସେ ଡାହାଣ ଗୋଡଟା ଅକାମୀ ହେଇଗଲା। ତ ସେ ଗଲା, ଏକ୍ସରେ କଲା, ଡିଜିଟାଲ ଏକ୍ସରେ କଲା, ଫଟୋ ଉଠେଇଲା, ତାପରେ ଡାକ୍ତର ଟ୍ରିଟମେଣ୍ଟ କଲା, ଲକ୍ଷାଧିକ ଟଙ୍କା ସବୁ ଖର୍ଚ୍ଚ କଲା, ବହୁତ ଋଣ କଲା, ଖରଚ କଲା, ସବୁ ବହୁତ ବିକା ବିକି କଲା, ସବୁ ଖର୍ଚ୍ଚାନ୍ତ ହେଲା, ବହୁତ ଚେଷ୍ଟା କଲା। କିନ୍ତୁ ଡାକ୍ତରମାନେ କହିଲେ, ଆମେ ଜାଣିପାରୁନୁ ଏଇଟା ସବୁ ଚିକିତ୍ସା ସତ୍ତ୍ୱେ କାହିଁକି ଭଲ ହଉନି। ଆଉ ସେମାନେ ହାର ମାନିଗଲେ, କହିଲେ ନାଇଁ, ଏଇଟା ଆଉ ହବନି, ଏ ଗୋଡ ଆଉ ମାନେ ଆକ୍ଟିଭ ହବନି, ତମ ନର୍ଭ ଗୁରା ଆଉ ଟୋଟାଲି କାମ କରୁନି, ଏଇ ଗୋଡର ସ୍ନାୟୁ କାମ କରୁନି, ତେଣୁ ଏଇଟା ସବୁ ଡେଡ୍ ସେଲ୍ ହେଇଯାଇଛି, ଆଉ ଇଏ ମୋଟେ ଆଉ ଆକ୍ଟିଭ ହେଇପାରିବନି। ତ ଇଏ ହାରାସ ହେଇଗଲା। ତାପରେ ବାଡି ଧରିକି ଚଲାଚଲି କଲା, ଆଶା ବାଡି ଧରିକିରି ସବୁ ଦିଅଁ ଦେବତା ବିଭିନ୍ନ ଜାଗାକୁ ଗଲା, ସବୁଠି ହାରାସ ହେଲା, ସବୁ ଡାକ୍ତରଙ୍କଠୁ ଫେଲ ମାରିଲା, ତାପରେ ସବୁ ଜାଗାରେ ଫେଲ ମାରିଲା। ତ ଏମିତି ଭିତରେ ତାକୁ ସେ ସାହି ପଡ଼ିଶାର କିଛି ଲୋକ କହିଲେ, ଆରେ ଆମ ଏଇ ଗାଁ ପାଖରେ ଗୋଟେ ଜାଗାରେ ଗୋଟେ ଠାକୁରାଣୀ ଉଭା ହଉଛି, ବିଶ୍ୱାସ ତୁ କର ନ କର, କିନ୍ତୁ ଆମେ ସବୁ ଜାଣିଛୁ କୋଉଠି ସେ ଚମତ୍କାର କରୁଛି। ତେଣୁ ଥରେ ଯା, ଏତେ ତ ପ୍ରୟାସ ଗଲୁଣି, ବେଳେ ବେଳେ ତ ଦୁବ ଘାସରେ ରୋଗ ଭଲ ହେଇଯାଏ, ତୁ ଯା ଥରେ ଟ୍ରାଏ କରେ, ସେ ଠାକୁରାଣୀ ପାଖକୁ ଯା, କାଳେ ତୋର ଭଲ ହେଇଯିବ। କାହିଁକିନା ତୁ ଗୋଟେ ଏମିତି ମାନେ ପୁରା ବୁଢା ନୁହଁ, ଅଧା ବୁଢାଟା ନା, ଏମିତି ଗୋଟେ 40-50 ବର୍ଷ ବୟସରେ ତୁ କଣ ଏମିତି ବୁଢାଙ୍କ ଭଳିଆ ବାଡି ଧରିକି ଚାଲିବୁ? ଆଉ ତୋର ପୁଣି ଆହୁରି 40-50 ବର୍ଷ ତୋର ଆୟୁଷ ଅଛି, ତୁ ଏତିକି ଦିନ ଏମିତି ବୁଢା ହେଇକି ପଡିକି ରହିବୁ, ଛୋଟ ହେଇକି ଚାଲିବୁ? ଯା ଟିକେ ଦେଖେ, କାଳେ କୁଆଡେ ଯଦି ଭଲ ହେଇଯିବ। ଏ ଲୋକଙ୍କ କଥା ଶୁଣିକି ବିଶ୍ୱାସ ତାର ପାଉ ନ ପାଉ ହାରାସ ତ ହେଇଗଲାଣି। ଯେମିତି ଗୋଟେ କୁଟା ଖିଅକୁ ଆଶା କରିକି ବା ଗୋଟେ ଜଣେ ଫାସି ଯାଉଥିବ, ଯାହା ଗୋଟେ ପାଏ ସେଇଥିରେ ସାହାରା ଭାବି ନିଏ, ସେ ସେଇ ଦୃଷ୍ଟିରୁ ଗଲା ସେ ଠାକୁରାଣୀକି ଦେଖା କରିବା ପାଇଁ। ଦେଖିଲା 500 ଲୋକ ରୁଣ୍ଡ ହେଇଛନ୍ତି, ଆଉ ହୁକୁମ ଦିଆ ହଉଛି, ଲୋକ ସବୁ ପଡିଛନ୍ତି, ଗୁହାରିଆ ପଡିଛନ୍ତି।
ଭାବିଲା, ଯଦି କିଛି ଚମତ୍କାର ହଉନଥିବ, ଲୋକଗୁରା କଣ ଏମିତି ଏ ମାନେ ଇଏ ଯୁଗରେ କଣ ଯୋଉଠି ଅନ୍ଧବିଶ୍ୱାସ କୁ ଲୋକ ମାନନ୍ତି, ଅନ୍ଧବିଶ୍ୱାସ କହନ୍ତି, ସେ ଯୁଗରେ ଏତେ ଶିକ୍ଷିତ ଲୋକମାନେ ସବୁ ଏଠିକି ଆସିଛନ୍ତି। ଆଉ ଦେଖିବା କଣ କେତେ ସେ କଣ ଗୁଣି ଗାରେଡି କଣ କହୁଛି, କଣ ଦେଖିବା କଣ କରୁଛି ଆଉ ବୋଲି ସେ ବି ଗୋଟେ ଗୁହାରିଆ ପଡିଗଲା। ଗୁହାରିଆ ପଡି ସାରିଲା ପରେ କିଛି ସମୟ ପରେ ତା ପାଳି ପଡିଲା, ତା ପାଖକୁ ଠାକୁରାଣୀ ଆସିଲା, ତାକୁ ଉଠେଇଲା। ଉଠେଇଲା ପରେ ତାକୁ କହିଲା, ଆଉ ତୁ କୁଆଡେ କଣ ଆସିଛୁ କହ। ଇଏ କହିଲା, ମୁଁ କୁଆଡେ କଣ ଆସିଛି ତୁ କଣ ଜାଣିନୁ? ଆ ତୁ ତ ସବୁ ଜାଣିଛୁ, ତୁ ମତେ କହିବୁ ଆଉ ମୁଁ କାହିଁ କଣ କହିବି? ଠାକୁରାଣୀ କହିଲା, ମୁଁ ସବୁ ଜାଣିଛି, ମୁଁ ସବୁ କହିବି, କିନ୍ତୁ ତୁ କହିଲେ ତୋର ପାପ କ୍ଷୟ ହବ। ମୁଁ ତ ଜାଣିଛି, ମୁଁ ତ ନିଶ୍ଚୟ କହିବି, କାରଣ ମୁଁ କିଛି ନ କହିଲେ ମୁଁ କଣ ଜାଣିଛି ବୋଲି ଲୋକ କେମିତି ଜାଣିବେ? ତୁ କେମିତି ମତେ ବିଶ୍ୱାସ କରିବୁ? ତେଣୁ ମୁଁ ନିଶ୍ଚୟ କହିବି, କିନ୍ତୁ ମୁଁ ଚାହୁଁଛି ତୋ ମୁହଁରୁ ଶୁଣିବା ପାଇଁ। ଆଉ ଏଇ ଯୋଉ ସବୁ ଲୋକ ଅଛନ୍ତି, ଏ ସମସ୍ତଙ୍କ କାନରେ ତୋ କଥା ଟିକେ ପଡୁ। ଯଦି ସମସ୍ତଙ୍କ କାନରେ ତୋର ପାପ କଥା ଟିକେ ପଡିବ, ତୁ ଟିକେ ମୁକ୍ତି ପାଇଯିବୁ। ତଥାପି ତୋର ଏଇ ଯୋଉ ଅବିଶ୍ୱାସ ପାଇଁ ମୁଁ କିଛି କହି ରଖୁଛି। କିଛି ବର୍ଷ ତଳେ ତୁ ତୋ ବାପା ପ୍ରତି ବହୁତ ଅନ୍ୟାୟ କରିଥିଲୁ। ତୋ ବାପାକୁ ତୁ ବହୁତ ଯନ୍ତ୍ରଣା, ବହୁତ କଷ୍ଟ ଦେଇଥିଲୁ। ତୋ ବାପା ତ ଅଭିଶାପ ଦେଇଥିଲା, ଆଉ ତୋ ବାପା ଏଇ ଯୋଉ ତୋ ଉପରେ ବହୁତ ଅଶାନ୍ତି ହେଇଥିଲା, ତାର ଫଳସ୍ୱରୂପ ତୁ ଏଇ ଦଣ୍ଡ ପାଉଛୁ। କିନ୍ତୁ ତୋ ବାପା ପ୍ରତି ତୁ କଣ ଅନ୍ୟାୟ କରିଥିଲୁ, କଣ କଷ୍ଟ ତୋ ବାପାକୁ ଦେଇଥିଲୁ, ତୋ ମୁହଁରୁ ସାରା ସଂସାର ଶୁଣିବାକୁ ଚାହୁଁଛି, ସେଇଟା ତୁ ନିଜେ କହ। ତାପରେ ଗୋଡ ତଳେ ପଡିଗଲା କାନ୍ଦିକି। ତା ମନରେ ବିଶ୍ୱାସ ଆସିଗଲା, କହିଲା, ନାଇଁ ଆରେ ଏଗୁଡ଼ା ଇଏ କେମିତି ଜାଣିଲା? କିନ୍ତୁ ସେ ତା ଗୋଡ ତଳେ ପଡିଗଲା ଆଉ ମୁଣ୍ଡିଆ ମାରିଲା, କ୍ଷମା ମାଗିଲା, କହିଲା, ହଁ ମୁଁ ଏମିତି ଯୋଉ ସେତେବେଳେ ଟୋକା ଥିଲି, ଯୁବା।